ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ଭଲ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ହେଉଛି ମୋ ଝିଅର ବାର୍ଥଡେ। ତ ହଁ, ଆପେଲ, ହଁ ପାପା ଆଣିବେ। ତ ଏଇଟା ଦେଖ, ଆଜି ହେଉଛି ମୋ ଝିଅର ବାର୍ଥଡେ। ତ ସକାଳେ ସେ ମନ୍ଦିର ଯାଇକି ଆସି ସାରିଲାଣି। ଆଜି ତ ଭିଡ଼ିଓ ମୁଁ ବନେଇ ପାରିନାହିଁ, କାହିଁକିନା ବହୁତ କାମ ଥିଲା। କାମ ଏଯାଏଁ ତ ମୁଁ ଖାଇବି ନାହିଁ, କାମ ସରିନାହିଁ, ଆଉ ତ ଭିଡ଼ିଓ ବି ସେଥିପାଇଁ ମୁଁ ବନେଇ ପାରିଲିନି। ତ ଆଉ ଗୋଟେ ଭଲ କଥା ହେଲା, ମୋ ଝିଅର ମୋର ଡ୍ରେସ୍ ପୁରା ମ୍ୟାଚିଂ ମ୍ୟାଚିଂ। ମୋର କଲର୍ଟା ହେଉଛି ଏଇଟା, ହେଉଛି ପୁରା ଆମ ଦୁଇ ଜଣଙ୍କର ପୁରା ଡ୍ରେସ୍ କଲର୍ ମ୍ୟାଚିଂ ମ୍ୟାଚିଂ। ତ ମୋ ଝିଅକୁ ଯେଉଁମାନେ ଭଲ ପାଉଥିବେ, ତାକୁ କମେଣ୍ଟ ମାଧ୍ୟମରେ ନିହାତି ହାପି ବାର୍ଥଡେ କହିଦେବେ। ହାପି ବାର୍ଥଡେ କହିବେ ନା? ଆଜି କ'ଣ ତୋର? ହଁ, ଅଛି ଗଗ। ଆଜି କ'ଣ? ଆଜି ହେଉଛି ହାପି। ତ ଠିକ୍ ଅଛି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏ ଛି କି ଗଗି ମୁହିଁ। ଆଉ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ବାର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଲା। ଆଉ ସକାଳୁ ଭିଡ଼ିଓ ତ କରିନାହିଁ, ଟାଇମ୍ ହେଲାନି କରିବା ପାଇଁ, ତ ମୁଁ ଭିଡ଼ିଓ ବନେଇ ନାହିଁ। ତ ଏବେ ଆପଣ ଭିଡ଼ିଓ ମୁଁ ଷ୍ଟାର୍ଟ କରିଦେଇଛି, ତ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ତ ଦେଖିପାରୁଥିବେ ଆପଣମାନେ, ଆମର ଏଠି ରୋଷେଇ ପାଇଁ ସବୁ ପରିବା କଟାକଟି ସରିଗଲାଣି, ଆଉ ଏପଟେ ବି ରୋଷେଇ ଚାଲିଛି, ପରିବା କଟା ବି ଚାଲିଛି। ସାଇଡ୍ ଠିଆ, ସାଇଡ୍ ଠିଆ।
କାମୁଡ଼ି କାମୁଡ଼ି କରିଦେଉଛି। ଆଲୁ କୋବି ତାପରେ ବର୍ଥଡେ ନା? ଆଲୁ କୋବି, ଚନା ଆଳୁ ଝୋଲ, ଆମ୍ବ ଖଟା, ପୁଲି, ଖିଲି।
ପିଜା। ଗରମ ଲାଗୁଛି। କ'ଣ ଖାଉଛୁ? କରିଥିଲି ତ ସେ ଝିଅ ତାର ଏଠି କଦଳୀ ଖାଉଛି। ତ ପରିବା ସବୁ କଟାକଟି ସରିଲା ପରେ ହେଉଛି ତରକାରୀ ଏବେ ବସେଇ ସାରିଛି। ଗୋଟେ ତରକାରୀ ହେଇସାରିଲାଣି, ଆଉ ଚାଲିଛି, ଦେଖାଉଛି ଆପଣମାନଙ୍କୁ। ତାର ତରକାରୀ ବସିଛି, ଏଠି କ୍ଷୀରି ପାଇଁ ଚାଉଳ ବସିଛି। ଏଠି ଗୋଟେ ତରକାରୀ ଅଲରେଡ଼ି ଗରମ ହେଇସାରିଲାଣି। ତ ଦେଖିପାରୁଥିବେ, ଏପଟେ ଆମର ସଜାସଜି ଚାଲିଛି, ଆଉ ଟାଇମ୍ ବହୁତ ହେଲାଣି, ଲେଟ୍ ହେଇଯିବ, ସେଥିପାଇଁ ସଜାସଜି ବି ଆରମ୍ଭ ହେଇଗଲାଣି। ଇଏ ଦୁଇଟା ଚେମିଣି। ଝିଅ ଜନ୍ମଦିନ କଲା, ଡାକିଲାନି, ତା ଗୋଟେ ଦିନ ଡାକିବ। ହେଇ ହେଇ।
ଦବନି ଆଜି?
ମୁଁ ଲଗେଇବି, ଲଗଉଛି। ତମେ ଶୀଘ୍ର ଲଗାଅ, ମୁଁ ଲଗେଇବି।
ଦବୁନି ଆଜି କେକ୍?
I Nilu, ବାହାରି ମା, ସେନିକି ଯାଆନା ଲୋ।
ତମେ ଏପଟେ ସାଇଡ୍ କରିବ, ଆର ପଟେ ଲଗେଇବ।
ସେ ରହିଯାନି, ସେ ରହିଯାନି।
ସେଇ ଅଠାଟା ରହିବ, ହେଟା ଆହୁରି ଭଲ ରହିବ। ସେଦିନ ମୁଁ ଲଗେଇଥିଲି ଯୋଉ, ୟାଠାରୁ ହେଟା ଆହୁରି ଭଲ ରହିବ। ଆଉ ନହେଲେ ତମେ କାମ କରୁନୁ, ଗାଡ଼ି ନେଇ ପଳଉନୁ, ସେ ଅଠା ଗୋଟେ କିଣି ଆଣିବ। ବେଲୁନଟା ରହୁନି। ଭାଇ, ସେ ତାର ହଳିଆ ତାର ନଗେଇଥାଉ, ତମେ ସେ ଅଠା ଗୋଟେ କିଣିବ। ସେଇଟା ବଢ଼ିଆ ରହିବ, ନଗେଇବାନି କିନ୍ତୁ ବଢ଼ିଆ।
କି ଭଳିଆ ତମେ ନଗଉଛ?
ମାନେ ଏଇ ଅଠାଟାକୁ ଏମିତି ଲଗଉଛୁ, ଏମିତି ଲଗଉଛୁ। ହଁ, ଆମେ ସେମିତି ହିଁ ଲଗେଇଛୁ, ସେମିତି ହିଁ ଲଗେଇଛୁ।
ଲଗେଇଛ ତ ବାସ୍।
ସେ ଏମିତି ତିନି ତିନିଟା କରି ସବୁ ନଗେଇ। ତ ଆମର ସବୁ କିଛି ହେଇସାରିଛି, ଖାଲି ପୁରୀଟା ବାକି ଥିଲା, ସେଇଟା ଏବେ ଷ୍ଟାର୍ଟ ହେଇଗଲା ବନେଇବା। ଆଉ ଆମର ଏପଟେ ବି ସଜାସଜି ଚାଲିଛି।
ନେଇକି ପଳେଇ ଆଇଲି କଣ ତା।
ଆମର ହେଲେ ଫାଇନାଲି ଦେଖିପାରୁଥିବେ, ପୁରା ସଜାସଜି ସରିଗଲା। ତ ଏପଟେ ଆମେ ବି ସବୁ ରେଡ଼ି ହେଇଗଲୁଣି, ଆଉ ସବୁ ଆସିଲେ ତାପରେ କେକ୍ କଟାଯିବ।
ଯଦି ଜଣା
ତ ଆଣ୍ଟି ଆମର ଏଠି ସେଲ୍ଫି ନେବାରେ ପୁରା ବ୍ୟସ୍ତ ଅଛନ୍ତି।
ଯାଉନୁ।
ଥକିଗଲି, ମୁଁ କହିଲି କାକୁଆ।
ତା ଏପ୍ରନ୍ କାଇଁ ଲୋ?
ଏକ, ଦୁଇ।
ତା ଏପ୍ରନ୍ କୋଉଠି ପକେଇଦେଲା? ଆସି।
ମୁଁ ରଖିଛି।
ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ତ କ'ଣ କରିବା? ଖାଲି ଫଟୋ ଉଠେଇବା କଥା, ଆଉ କ'ଣ। କ'ଣ ହେଲା ଲୋ? ନ କର ବାବୁ।
ନାକିର ନାକ କଣ ହେଇଗଲା?
ତ ଠିକ୍ ଅଛି, ଚାଲନ୍ତୁ ଆମର କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି କୋବି ଆଳୁ ତରକାରୀ ହେଇଛି, ଏଇଟା କାବୁଲ ଚଣା ତରକାରୀ, ଏଠି କ୍ଷୀରି ଆଉ ପୁରୀ, ପାମ୍ପଡ଼, ଆଉ ଗୋଟେ ଖଟେଇ ଅଛି ସେପଟେ। ଆଉ
କେକ୍ ନେଇ ଆସିଛ?
ହୁଁ, ଯାଇଛନ୍ତି ଆଣିତେ, ମାନେ ଆଣିକି ରଖା ହେଇଛି ଜାଗା ଦୋକାନର। ତ ଏପଟେ ନିଲୁ ବୋର ହେଇ ତାର ଡ୍ୟାନ୍ସ କଲାଣି, ତା ଡ୍ୟାନ୍ସକୁ ଦେଖିବା କଥା।
ଷ୍ଟେପ୍ ଗୁଡାକ ସେ ହଉନି। ଜୁହାର ହୁଅନ୍ତି କେମିତି?
କ'ଣ ଶିଖିଲ?
ଏଇ ଆମ ରୁମ୍ ପାଖ ଜୁହାର।
ହେଇଲୋ, ଶିଖିଛି। କିଏ ରୂପା ଖୋଜ? ସେ କିଏ?
ମାନେ ଆମ ରୁମ୍ ପାଖ ଧର ଗୋଟେ ଝିଅଟେ, ଟିସୁ ବୋଲି ଗୋଟେ ଝିଅଟେ।
ନିଲୁ ଡ୍ୟାନ୍ସ ଦେଖୁ ଦେଖୁ ଏପଟେ ଭାଇ ଆଉ ଦିଦି ବି ଆସି ପହଞ୍ଚିଗଲାଣି, ତାଙ୍କୁ ଜୁସ୍ ବି ଦିଆ ସରି। ତ ସମସ୍ତେ ଆସି ପହଞ୍ଚି ସାରିଲେଣି, ଆଉ ମୁଁ ଭିଡ଼ିଓଟା ବନେଇ ପାରିନି।
जाना, आप भी लेके जाना।
ତ ଏବେ ଆମେ କେକ୍ କାଟିବା ଟାଇମ୍ ବି ବହୁତ ହେଇଗଲାଣି।
ହଁ, ସେ ହେଇଗଲା।
ଆମେ ତ ଏଇଠି ଫଟୋ ନେଲନି ନା?
ହଁ। ହଁ,
ଦି ଜଣ, ଦି ଜଣ, ଟିକେ ଟିକେ।
ସେ କାଟିଦେଲା। Happy birthday.
Happy birthday.
ହଁ, ହେଇଛି ହେଇଛି ହେଇଛି। ହଁ, ହେଇଛି ହେଇଛି।
ଆଉ ଲଗନି, ଆଉ ଲଗନି, ସେଟା ଲଗନି, ସେଟା ନା, ସେଟା ମୁହଁ ଲଗେଇଲା, ଆଉ ସେଟା ଛୁରୀଟା ଲଗେଇଲା।
କ୍ୟାଣ୍ଡେଲ ତ
କ୍ୟାଣ୍ଡେଲଟା ଫୁକ। ହଁ।
ସେଟା ସରିଯିବ।
ଆଉ ସେ ଲଗେଇ ଫୁକିଆ।
ହଁ, ଲଗେଇଦେବା, ତୁ ଆଉଥରେ ଫୁଙ୍କିବୁ।
ଦିଅ ମାମା, ଖଣ୍ଡେ ଧର।
ପାଗଳ।
ରହିଥା।
ତୁ ଫୁଙ୍କିଦେ। ଫୁଙ୍କି ଫୁଙ୍କି ଫୁଙ୍କି।
ଫୁଙ୍କା, କିଏ ଫୁଙ୍କିବ?
ହଁ, ହେଇଛି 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 ହେଇଛି, ଥାଉ ସେତିକି।
ଆଉ
ତ ଏବେ ଖାଇବା ଷ୍ଟାର୍ଟ ହେଇଯିବ, ସମସ୍ତେ ବସି ସାରିଲେଣି। ତ ଏପଟେ ବସିଛନ୍ତି ଦିଦି ଆଉ ଭାଇ, ତ ଏପଟେ ପୁଣି ସାର୍, ମ୍ୟାଡ଼ାମ୍ ଆଉ ତା ବାପାଙ୍କ ସାଙ୍ଗମାନେ ସବୁ ବସିଛନ୍ତି। ଆମେ ସବୁ ପରେ ଖାଇବୁ, ସେମାନେ ଫାଷ୍ଟ ଖାଇସାରନ୍ତୁ।
ଏଲି, ଦି ଜଣ ସାଙ୍ଗରେ ଖୁଆଖୁଇ ହେଇଯିବ। ହଁ, ଯାଇକି ଏଇ ବିଶାଲ କେତେ ସୁନ୍ଦର ଭାବେ କୁଣ୍ଡା କୁଣ୍ଡି ହେଇଗଲେ ଦି ଜଣ।
ନହେଲେ ମରା ପିଟା ଲାଗିଯିବେ। ତମେ ଯେତିକି ସମୟ ଆଇଛ ଦେଖିଲ ନା, ଦି ଜଣ ପାଟି ଚୁପ୍ ରହୁଛି କି ହାତ ଚୁପ୍ ରହୁଛି।
ସେଦିନ ବହୁତ ଦିନ ପରେ ବିଶାଲର ଦେଖା ହେଲେ ଦି ଜଣ କୁଣ୍ଡା କୁଣ୍ଡି ହେଇଯାଉଛନ୍ତି, ମାନେ କୋଉ ବର୍ଷରୁ ଦେଖା ହେଇନାହାନ୍ତି।
ଗ୍ଲାସ ଦେବେ ଆଉ।
ଆଣିକି ସବୁ ଖାଇ।
I ଗ୍ଲାସରେ।
ପୁରୀ।
ହଁ, ଆମେ ଖାଇମୁ ତ, ଖାଇସାର।
ହଁ।
ସିଏ ଦି ଜଣ ବଢ଼ାବଢ଼ି କରି
ମଜା ନୁହଁ। ତାର ସେଇ ସାଇଡରୁ ଦେଇଦେଲେ।
ମୋ ଝିଅ ଯାଇ ମଝିରେ ବସିଗଲା। ସମସ୍ତେ ଖାଇ ଆସି ଦେଖିବ।
ଦାଦା, ଇଏ କରିଦବ, ନହେଲେ ସେ
କାହ୍ନା, ତା ଘାଣ୍ଟଟା ଗୋଟେ ସାଇଡ୍ କରିଦିଅ, ଯୋଉ ମଝିରେ ଦେଇଦେଇନ ନା ପୁରୀ ପାଖର।
ସେଇଟା ଭିତରୁ କରିଦିଅ, ନହେଲେ ସେ କହିବ ମତେ।
ସେ ହଁ, ସେଇଟା ଭିତରୁ କରିଦିଅ, ଭିତରୁ କରିଦିଅ।
ହଁ।
ହଁ।
ହଁ, ସେ କହିବ ପୁଣି ମତେ ଏଟା କାହିଁକି ଫାଙ୍କା ରହିଲା। ସେଟା ଅଳ୍ପ ଟିକେ ଦବ, ଟିକେ ଦବ, ହଁ, ଟିକେ ଦବ।
ଯୋଉଟା ଫାଙ୍କା ରହିବ ସେଟା ପାଣି।
ପାଣି ଢାଳି ଦଉ।
ଥାଉ ଥାଉ, ବାସ୍ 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 ବାସ୍, ସେତିକି ଥାଉ, ସେତିକି ଥାଉ। ତାକୁ ତା ବାପା ବୋଧେ ଚାରିଟା ଦେଇଦେଇଛନ୍ତି, ସେ ଖାଇପାରିଲେନି।
ଦିଦି, କେମିତି ହେଇଛି?
ଖାଇବୁ
ଦିଦି,
ବଢିଆ ହେଇଛି।
ଖାଇବୁ ନା
ସାର୍, କେମିତି ହେଇଛି? कैसा अच्छा है ନା?
ବଢିଆ।
ଅଳ୍ପ ନା, ଦରକାର ମୁଁ କେକ୍ ଖାଇବି।
ନା।
ଏଇ
ଛୋଟ ଛୋଟ।
କେକ୍।
ନାଇଁ, ଅଳ୍ପ ଟିକେ, ଅଳ୍ପ ଟିକେ। ଭାଇ, ତମେ
ସେ ଟୋପି ନାଇଁ କେମିତି ଚିହ୍ନା? ସେ ଟୋପି ନାଇଛନ୍ତି।
ତମେ ବନେଇଛ?
ଆଚ୍ଛା, ଏବେ ବୁଝିଲି। ହଁ।
ଜି।
ସତରେ?
ଏକୁଟିଆ ବାବୁ
ବଢିଆ ହେଇଛି।
ତତେ ସେ ଦବ?
ହଁ।
ବଢିଆ ହେଇଛି।
ଦି ଜଣ
ସେ ଭଲ ଖାଇବା ବନାଏ, ମୁଁ ଜାଣିଛି।
ତିନିଟା କତରୁ ଲାଗିଲୁଣି,
ତାହେଲେ ମୋ
ତିନିଟା ପାଖରୁ ଲାଗିଲୁଣି।
ଯିଏ ମୋ ସହିତ ଥରେ ଦେଖିବୁ, ଦ୍ୱିତୀୟ ଥର ଯିଏ ପରେ
କଣ କିଏ?
ତ ସମସ୍ତେ ଖାଇ ଖୁଇ ଯାଇସାରିଲେଣି। ୟା ମଝିରେ ଆମେ ବି ଖାଇ ନେଇଛୁ।
ସେଇଟା ଦୋକାନ।
ଆଉ ଏଇଠି କାମ ବ୍ୟସ୍ତତା ଥିଲେ ତ ଦୁଇ ସାଙ୍ଗ ସବା ଲାଷ୍ଟରେ ଖାଇଲେ। ଆଉ ସବୁ ଖାଇ ଖୁଇ ଯାଇସାରିଲେଣି, ଆଉ ଆମେ ବି ୟା ଭିତରେ ଖାଇସାରିଛୁ, କିନ୍ତୁ ଭିଡ଼ିଓ ବନେଇନି।
ଯାଉଥିଲା, ଆଉ ଯାଉଛି।
ତ ଭିଡ଼ିଓଟି ଏଇଠି ରହିଲା। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାଏ।